ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜି ବ୍ଲଗକୁ ସ୍ୱାଗତ। ସକାଳେ ମୋ ମାଉସୀର କଟିଆ ମୋବାଇଲ ଆସିବ, ଆଇଫୋନ୍। ସେ ତାର ପୁରୁଣା କାଳିଆ ଫଟୋ ସେ ଦେଖୁଛି ସେଇଠି। ତେଣୁ ସକାଳ 9 ଆମର ତ ପଳେଇଥିଲୁ ଗମ୍ବାଡ଼ିକୁ। ତେଣୁ ବୁଲି ବୁଲାକି ସାରିକି ଏବେ ହେଲାଣି 9ଟା। ତ 9ଟା ଯିବୁ ଏଠି ବି ଜଣା ହିଁ ପଡ଼ୁନାହିଁ। ସେ ତାର ବସିକି ତାର ଫଟୋ ଦେଖୁଛି ଆଉ ହସୁଛି ବସିକି। ତେଣୁ ଏପଟରେ ବସି ତ ମଜାମସ୍ତି ତ କରୁଥିଲୁ। ତେଣୁ ଖିଆପିଆ ବି ହେବ। ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଏପଟେ ମୋ ମା ତାର ବାଢ଼ାବାଢ଼ି କରିଦେଇଥିଲେ ଖାଇବା ପାଇଁ। ତେଣୁ ସେ ତାର ଆଜି ବନେଇଥିଲା ଆଳୁଦମ। ତେଣୁ ବାସ୍ନା ଯେମିତି ମହକୁଛି, ଟେଷ୍ଟ ବି ସେମିତି ହେଇଥିବ। ତେଣୁ ଏପଟରେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ଆଇ ତ ତାଙ୍କ ଦୋକାନକୁ ବି ପଳେଇଛନ୍ତି। ଆଉ ଭାଇ ତ ମୋ ଭାଇ ମାମୁଁ ତାର ତ ପଳେଇ ତାର ଖେଳିବା ପାଇଁ। ତାର ସକାଳ ନ ପାଉନ ତ ଖେଳିତେ ପଳେଇଲା ଆଉ। ତ ଫାଇନାଲି ଏପଟେ ତ ରୋଷେଇବାସ ସରିଯାଇଥିଲା, କାହିଁକି ନା ମୁଁ ଦେଖିବାର ନଥିଲି। ତ ସବୁବେଳେ ଆଜି ଶୋଇଛି, ଦେଖିବାର ନଥିଲି। ଇଏ ଆମର ମସେ ରୋଷେଇବାସ କରିକି ଆସିଲା। ତ ଗୋଟିଏ ଫୋନ୍ରେ ଲାଗିଛି ତ ଦିନ ସାରା କିଛି ପାଉନାହିଁ ତାର। ଟିକେ ଟିକେ ଯାହା ପାଇଲା। ଆଉ ସେପଟରେ ଖିଆ ତାର ହେଉଛି। ଇଏ ତାର ଭାତ ଖାଇବା ପାଇଁ ବସିଛି। ତେଣୁ ଆମେ ବି ଖାଇବୁ। ପୁଣି ତାର ରୋଷେଇ ବି କରିସାରିଲାଣି। ତ ମୋତେ ଆଜି ବହୁତ ଜଲ୍ଦି ଘରକୁ ବି ଯିବାର ବି ଅଛି। ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଏପଟରେ ମୋ ମା ତାର ବାଢ଼ାବାଢ଼ି ଆରମ୍ଭ କରିଦେଇଥିଲା। ତେଣୁ ତାପରେ ଆମେ ଆଜି ବଜାରକୁ ଖାଇବା ପାଇଁ। ଆଜି ସେ ବନେଇଥିଲେ ଭେଣ୍ଡି ଖଟା ସାଙ୍ଗରେ ମାଛ ଝାଲ। ତେଣୁ ଦି ଭଉଣୀ ମାଟି ତ ଲାଗି ସାରିଲେଣି। ଆଉ ଏପଟେ ବାଢ଼ାବାଢ଼ି ତ ଚାଲିଛି, ଖିଆପିଆ ବି ହବ। ତାର ଭାତ ବାଢ଼ିକି ନିଜେ ଆଣୁଛି। ତ ଫାଇନାଲି ମୁଁ ମୋର ଆସିକି ପହଞ୍ଚି ଯାଇଥିଲି ଘରେ। ତେଣୁ ଘରେ ଆସିକି ବାହାରି ସାରିଲିଣି ଗୋଟେ କୁଆଡ଼େ ଯିବୁ ବୋଲି ତ ମୁଁ କହିଥିଲି। ତେଣୁ କୁଆଡ଼େ ଯାଉଛୁ ଗଲେ ଆପଣମାନେ ଜାଣିବେନି କି? ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ସମସ୍ତେ ବାହାରିକି ପୁରା ରେଡ଼ି।
ଏଇଟା ଏଇଟା ଛାଡ଼ିଦେବୁ।
ହଁ, ଚଲ। ପଳେଇଲା ନରାନୀ। ୟା ପରେ ବସ୍ ତ ଧରିବା ପାଇଁ ପଡ଼ିବ, ମାନେ ଜଲ୍ଦି। ବର୍ଷା ମେଘ ବି ଉଠେଇଛି। ଚଲ ଚଲ ଚଲ। ଫାଇନାଲି ଆମେ ଆମର ଆସିକି ପହଞ୍ଚି ଯାଇଥିଲୁ। ତ ପହଞ୍ଚି ଯାଇଥିଲୁ ମୋ ମାଆଙ୍କ ପେଶୀ ଘରେ। ତେଣୁ ତ ପହଞ୍ଚି ତ ଯାଇଛୁ। ତେଣୁ ଆସିକି ହେଲାନି ଏବେ 10ଟା। ତେଣୁ ଆମେ 10ଟା ବେଳେ ପହଞ୍ଚିଯାଇଥିଲୁ, 8ଟା 8:30 ବେଳେ ପହଞ୍ଚିଥିଲୁ। ତେଣୁ ଆସିକି କାଲି ଅଛି ବିଷ୍ଣୁ ଯଜ୍ଞ। ତେଣୁ କାଲିକା ବ୍ଲଗ୍ରେ କିଛି ଇଣ୍ଟରେଷ୍ଟ ଭିଡ଼ିଓ ହେବାର ଅଛି। ତେଣୁ ଏଠି ସବୁ ତ ବନାଇକି ବି ହେଇସାରିଛି। ତେଣୁ ସବୁ ତାଙ୍କ ସବୁଆଡ଼େ ଖାଇବା ପାଇଁ ପଳେଇଛନ୍ତି। ଆଉ ଏ କୋଚିଟା ଭିତରେ କ'ଣ ଆଖିରେ ନିଦ ନାହିଁ ଜମାରୁ। ତେଣୁ ଘର ତ ମୁଁ ସେତେ କିଛି ବୁଲେଇକି ଦେଖିବ ନା। ଏଇଟା ହେଲା ଠାକୁର ଘର। ତେଣୁ ସବୁ କିଛି ରୁମ୍ ଅଛି। କାଲିକା ବ୍ଲଗ୍ର ହେବ ଯଦି ମୁଁ ଆପଣଙ୍କୁ ଘୁରେଇକି ଦେଖେଇବି। ତ ଏବେ ଗଲେ ଆମେ ସମସ୍ତେ ଶୋଇବା ପାଇଁ।
ହଁ।
ତାପରେ ଫାଇନାଲ୍ ଆମେ ଶୋଇବା ପାଇଁ ଗଲୁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।